ନମସ୍କାର, ମୁଁ ସୁଚିସ୍ମିତା ପଣ୍ଡା। ମୋର ସମସ୍ତ ଅଗଣିତ ଓଡ଼ିଶାର ଭାଇ ବନ୍ଧୁମାନଙ୍କୁ ଶୁଭେଚ୍ଛା। ଆଜି ଏମିତି ଏକ କବିତା ଆଣିଛି, ଯାହାକି ଜୀବନର ପରିଭାଷାକୁ ବୁଝାଉଛି। ତେବେ ଆସନ୍ତୁ କବିତାଟି ଶୁଣିବା। ଜୀବନ। ଜୀବନର ମାନେ ବୁଝିବାକୁ ଯାଇ ପଥର ପାଲଟି ଗଲି, ତଥାପି ମୁଁ ଆଜି ବୁଝିପାରିଲିନି, ଭାବନାରେ ହଜିଗଲି। କିଏ କହେ ଏଠି ଜୀବନଟା ଗୋଟେ ଛାଇ ଆଲୁଅର ଖେଳ, ଆଉ କାହା ପାଇଁ ଜୀବନର ମାନେ ସପନର ଗୁନ୍ଥାମାଳ। ମୋହ ମାୟା ପ୍ରୀତି ଅବା ପ୍ରତିଶ୍ରୁତି ସବୁ ଦିଶେ ଏଠି ତୁଚ୍ଛ। ଜୀବନର ଅର୍ଥ ଲାଗେ ନିରର୍ଥକ, ସମ୍ପର୍କ ବି ଲାଗେ ମିଛ। ଏନ୍ତୁଡ଼ିଶାଳରୁ ମଶାଣି ଜୁଇକୁ, ଏନ୍ତୁଡ଼ିଶାଳରୁ ମଶାଣି ଜୁଇକୁ ଅଢ଼େଇ ଦିନର ବାଟ, ତଥାପି ମଣିଷ ବଞ୍ଚିବା ଶିଖିଛି ପେଟ ପାଇଁ କରି ନାଟ, ପେଟ ପାଇଁ କରି ନାଟ। ହୃଦୟର ଭାଷା ବୁଝିବାକୁ ଏଠି, ହୃଦୟର ଭାଷା ବୁଝିବାକୁ ଏଠି କାହା ପାଖେ କେହି ନାହିଁ। ହସିବାକୁ ହେବ ଏଇ ଦୁନିଆରେ ନିଜ ଲୁହ ନିଜେ ପିଇ, ନିଜ ଲୁହ ନିଜେ ପିଇ। ଆସିଅଛୁ ଏକା ଫେରିଯିବା ଏକା, ଆସିଅଛୁ ଏକା ଫେରିଯିବା ଏକା, ସାଥେ ଯିବେ ନାହିଁ କେହି। ସରିଯିବ ଦିନେ ଜୀବନର ଯାତ୍ରା ମୁଠାଏ ପାଉଁଶ ହୋଇ, ମୁଠାଏ ପାଉଁଶ ହୋଇ। ଧନ୍ୟବାଦ। ଛୋଟିଆ କବିତାଟେ, ମନରେ ଏକ ଭାବନାର କେଉଁ କୋଣରୁ ଭାସି ଆସିଲା ଏଇ କବିତାଟି। ନିଶ୍ଚିନ୍ତ ଭାବରେ ଶୁଣନ୍ତୁ। କବିତାଟି ଶୁଣିକି ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ। ମୁଁ ଆସିବି ଆଉ ଥରେ ଆଉ ଏକ କବିତା ନେଇ। ନମସ୍କାର।